ନମସ୍କାର, ଆଜି ମୁଁ ତିଆରି କରିଛି ଗୋଟେ ନୂଆ ଟାଇପ୍ର ପୁରୀ। ଆପଣମାନେ ପୁରୀ ଗୁଡ଼ିକ ଦେଖିକି ଭାବୁଥିବେ ସବୁ ସିମ୍ପଲ୍ ପୁରୀ ପରି ଏ ବି ତ ପୁରୀ ସେମିତି ଦେଖାଯାଉଛି, କିନ୍ତୁ ନାହିଁ, ମୁଁ ଆଜି ଅଲଗା ଟାଇପ୍ର ଗୋଟେ ପୁରୀ ତିଆରି କରିଛି, ଯେଉଁଟାକି ଆପଣମାନେ କେବେ ବି ଆଗରୁ ଟ୍ରାଏ କରିନଥିବେ। କିନ୍ତୁ ପୁରୀ ଗୁଡ଼ିକ ଦେଖାଯାଉଛି କେଡ଼େ ସୁନ୍ଦର, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଟେଷ୍ଟି ବି ଏତିକି ଯେ ଆପଣମାନେ ଗୋଟେ ଜାଗାରେ ଦୁଇଟା ଜାଗାରେ ମାନେ କମ୍ ସେ କମ୍ ପେଟ ଭରିଲା ପର୍ଯ୍ୟନ୍ତ ଏହାକୁ ଖାଇବେ। ଆଉ ଏହାକୁ ଆପଣମାନେ ଜାଣିପାରିବେନି କି ଏଇ ଜିନିଷଟି ମୁଁ କ'ଣରେ ତିଆରି କରିଛି। ଆପଣମାନଙ୍କୁ ମୁଁ ଏଇଠି ଦେଖେଇଲି ପାଖରୁ ବି, ଆଉ ଏମିତି କାଟିକି ବି ମାନେ ତୋଡ଼ିକି ବି ଦେଖାଉଛି, କେତେ ବଢ଼ିଆ ଲାଗିବ। ଆପଣଙ୍କୁ ଥରେ ଟ୍ରାଏ କରିବେ, ଏଇ ସିଜନରେ ଏଇ ଜିନିଷ ବହୁତ ମିଳୁଛି। ଚାଲନ୍ତୁ ରେସିପି ଦେଖିବା, ତିଆରି କରିବା। ମୁଁ ଏଇଟାକୁ କନ୍ଦମୂଳ ସାହାଯ୍ୟରେ ତିଆରି କରିଛି। ଆପଣମାନେ ହେଡ଼ିଙ୍ଗର ତ ଦେଖିପାରୁଥିବେ, ମୁଁ ଲେଖିଛି ଆଗରୁ କନ୍ଦମୂଳର ରେସିପି, ଯେଉଁଟାକି ପୁରୀ ହିସାବରେ ମୁଁ ଆଜି ତିଆରି କରୁଛି। ଆପଣମାନେ ଦୁଇଟା କନ୍ଦମୂଳ ମୁଁ ନେଇଛି, ଆଉ ଏମିତି ଗୋଟେ କଡ଼ାଇଟେ ଥିଲା ମୋର, ମୁଁ ସେଥିରେ ଏହାକୁ ପୋଡ଼ିବାକୁ ରଖିଦେଇଛି। ଏ କଡ଼ାଇଟି ମୁଁ କେବଳ ପୋଡ଼ାପୋଡ଼ି ତିଆରି କରିବାକୁ ହିଁ ରଖେ। ତ କନ୍ଦମୂଳକୁ ଆପଣମାନେ ଏମିତି ପକାଇ ନେବେ। ତା ସାଙ୍ଗେ ଯଦି ଆଳୁ ଆପଣମାନେ ପୋଡ଼ିବାକୁ ଚାହାନ୍ତି, ତ ଆଳୁକୁ ବି ଆପଣମାନେ ଏଇ ସାଇଡ଼୍ରେ ପକାଇକି ଏମିତି ଭାବରେ ଆଳୁ ପୋଡ଼ା ଚକଟା କରିକି ଖାଇପାରିବେ। ଚାଲନ୍ତୁ ଏହାକୁ ଆମେ ଏମିତି କଢ଼ାଇ ସାହାଯ୍ୟରେ ପୋଡ଼ିଦେବା ଭଲ କରିକି। ଯେତିକି ଟାଇମ୍ ଲାଗିବ ପୋଡ଼ିବାକୁ, ସେତିକି ସମୟ ଭିତରେ ଆପଣମାନେ ପୋଡ଼ିକି ଏହାକୁ କାଢ଼ି ଦିଅନ୍ତୁ। ଏବେ ଦେଖନ୍ତୁ ଆମର କାଢ଼ି ହେଇଗଲା, ମାନେ ପୋଡ଼ିଗଲା, ରଖିଦେଲେ ଗୋଟେ ଜାଗାକୁ। ଆଉ ଟିକେ ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି। ଆପଣଙ୍କର ବିନା ଚୁଲିରେ ଆପଣମାନେ ଏହିପରି ଭାବରେ କନ୍ଦମୂଳ ହେଲା, ଆଳୁ ହେଲା, ଏଇ ଦୁଇଟା ପୋଡ଼ି ହେବ ଏମିତି କଡ଼ାଇରେ, ନଚେତ୍ ଆଉ କୌଣସି ଜିନିଷ ଏଥିରେ ଆପଣମାନେ ପୋଡ଼ି ପାରିବେନି। ଯେମିତିକି ଆମର ଟମାଟର ହେଲା, ବାଇଗଣ ହେଲା, ଏଗୁଡ଼ାକ ଏମିତି ପୋଡ଼ାଯାଏନି। କେବଳ ଆମର ଏଇ ଟାଇପ୍ର ଯେଉଁ ଜିନିଷ ଗୁଡ଼ିକ, ସେଇଟା ଏଇ କଢ଼ାଇ ସାହାଯ୍ୟରେ ଆପଣମାନେ ପୋଡ଼ି ପାରିବେ। ଦୁଇଟାକୁ ଥଣ୍ଡା କରିକି ମୁଁ ଚୋପା ଛଡ଼େଇକି ରଖିନେଲି। ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେଇଛି। ଏହାକୁ ଟିକେ ଚକଟି ଦେବା। ଆପଣ ଚାହିଁଲେ କନ୍ଦମୂଳକୁ ଆପଣମାନେ ସିଝେଇ ପାରିବେ। ସିଝେଇଲେ ଟିକେ ବେଶୀ ପାଣି ରହିବ, ମଏଶ୍ଚର ଟିକେ ବେଶୀ ଧରିବ, ତ ସେଥିପାଇଁ ମୁଁ ଏହାକୁ ପୋଡ଼ା କରିଛି। ଆପଣ ଚାହିଁଲେ ସିଝେଇ ପାରିବେ। ଚାଲନ୍ତୁ ଏହାକୁ ଟିକେ ମୁଁ ହାଲକା ଭାବରେ ଖୋଲି ଦେଇଛି। ଆଉ ଗୋଟେ କପ୍ ଏଇଠି ଆପଣମାନେ ମଇଦା ନେଇନେବେ। ମୁଁ ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଚାହିଁଲେ ଏଥିରେ ଅଟା ବି ଆଡ଼୍ କରିପାରିବେ। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବେ, ବେଶୀ ଲୁଣ ପକାଇବେନି, ଯେହେତୁ କନ୍ଦମୂଳଟା ମିଠା ଥାଏ। ତ ଆପଣମାନେ ହାଲକା ଭାବରେ ଲୁଣ ଏଇଠି ଆଡ଼୍ କରନ୍ତୁ ଆଉ ଟିକେ ଭଲ କରିକି ଏହାକୁ ମିଶାଇ ଦିଅନ୍ତୁ। ତା ସାଙ୍ଗେ ସାଙ୍ଗରେ ଟିକେ ବେକିଂ ସୋଡ଼ା ପକାଇ ନିଅନ୍ତୁ, ଅଳ୍ପ ଟିକେ, ମାନେ 2 ପିଞ୍ଚ ଖଣ୍ଡେ। ଆଉ ଏବେ ଏହାକୁ ମିଶାନ୍ତୁ ଭଲ କରିକି, ଟାଇଟ୍ ହେବ ଯେମିତି ଆମର ବାଇଣ୍ଡିଙ୍ଗ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ ଅଟାଟିକୁ ମୁଁ ପୁରା ଚକଟି ଦେଇଛି। ଆଉ କେମିତି ଭାବରେ ଏଥିରେ ମୁଁ ପାଣି ବିଲକୁଲ ବି ଆଡ଼୍ କରିନି। ବିନା ପାଣିରେ ଯେଉଁଟା ଆମର କନ୍ଦମୂଳରେ ଯେତିକି ମଏଶ୍ଚର ରହିବ, ସେଇ ହିସାବରେ ଆପଣମାନେ ଚକଟା କରିକି ରଖିଦିଅନ୍ତୁ। ତାପରେ ଏହାକୁ 10ରୁ 15 ମିନିଟ୍ ସେଟ୍ ହେବା ପାଇଁ ଘୋଡ଼େଇକି ଛାଡ଼ି ନିଅନ୍ତୁ। 10ରୁ 15 ମିନିଟ୍ ପରେ ପୁଣି ଏହାକୁ କାଢ଼ିକି ଆମେ ତିଆରି କରିବା ପୁରୀ। ଏବେ ଆମର 10ରୁ 15 ମିନିଟ୍ ହେଇଗଲା, ମୁଁ ରେଷ୍ଟରେ ରଖିଦେଇଥିଲି। ତାପରେ ହାତରେ ଆଉ ଟିକେ ଟିକେ ଏମିତି ଭଲ ଭାବରେ ଚକଟି ଦିଅନ୍ତୁ। ଛୋଟ ଛୋଟ ଗୁଳା ବନେଇଦେବେ, ରୋଲ୍। ବହୁତ ଟେଷ୍ଟି ଖାଇବାକୁ ଆପଣଙ୍କୁ ଲାଗିବ। ତା ସାଙ୍ଗେ ସାଙ୍ଗରେ ଆପଣମାନେ ଚାହିଁଲେ ଆଉ କିଛି ଜିନିଷ ବି ଆଡ଼୍ କରିପାରିବେ, ଯେମିତିକି ଯେଉଁଟାକି ଆମର ପକାନ୍ତି ଜୁଆଣି ଆଉ ଧନିଆ ପତ୍ର, ଏଗୁଡ଼ା ସବୁ ବି ଆପଣମାନେ ପକାଇ ପାରିବେ। ଏମିତି ଗୁଳା ତିଆରି କରିସାରିଲା ପରେ ତେଲ ଚାଲନ୍ତୁ ଗରମ କରିନେବା। ଆଉ ପୁରୀ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗୋଲ ଗୋଲ କରିକି ବେଲିକି ରଖିବା। ଯେମିତି ଆଗରୁ ଯେଉଁ ଭଳିଆ ପୁରୀ ବେଲନ୍ତି, ସେହିପରି ପୁରୀ ବେଲି ନେବେ। ପତଳା ପତଳା କରିବେ, ବେଶୀ ମୋଟା କରିବେନି, ଅଳ୍ପ ଅଳ୍ପ ପତଳା। ଏମିତି ଦେଖନ୍ତୁ, ମୁଁ ଏବେ ଏତିକି କାଢ଼ି ନେଇଛି ଗୁଳା ବନେଇବାକୁ। ତା ଦେହରୁ ଗୋଟେ ଆଣିଛି ଆଉ ହାତରେ ଚାପି ଚାପି ଗୁଳା ଗୁଡ଼ିକୁ ବହୁତ ଭଲ ଭାବେ ଫ୍ଲାଟ୍ କରିନିଅନ୍ତୁ। ତାପରେ ଏହାକୁ ବେଲନ୍ତୁ। ଆପଣଙ୍କର ପୁରୀ ଗୁଡ଼ିକ ବି ବହୁତ ବଢ଼ିଆ ଭାବେ ଫୁଲିବ ଆଉ ଭିତରୁ ଏକଦମ ଉପରୁ କ୍ରଞ୍ଚି ଆଉ କ୍ରିସ୍ପ ରହିବ, ଭିତରୁ ସଫ୍ଟ ରହିବ। ୟା ସାଙ୍ଗରେ ଆଳୁର ତରକାରୀ କରିବେ, ସମସ୍ତଙ୍କୁ ବହୁତ ଭଲ ଭାବରେ ପସନ୍ଦ ବି ଏହାକୁ ଆସିବ। ଏବେ ଦେଖନ୍ତୁ, ମୁଁ ବେଲି ଦେଇଛି ଗୋଟେ ପୁରୀ, ଆପଣଙ୍କୁ ଦେଖାଉଛି ପାଖରୁ। ଏଇ ଯେଉଁ ଟିକେ ଟିକେ ଲାଲ ଲାଲ ଆଉ କଳା କଳା ଦେଖାଯାଉଥିବ, ସେଇଟା ଆମର ଯେଉଁ ଚୋପାଟା ଯେଉଁ ପୋଡ଼ି ଯାଇଥିଲା, ସେଇଟାର ଦେଖାଯାଉଛି ଦାଗ। ଏବେ ମୁଁ ଯେତିକି ପୁରୀ ବେଲିଛି, ଚାଲନ୍ତୁ ସେତିକି ଫ୍ରାଏ କରିନେବା। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି ଭାବରେ ଜଣାନ୍ତୁ। ଏବେ ତେଲରେ ଫ୍ରାଏ କରିନିଅନ୍ତୁ, ପୁରା ହିଟ୍ କରିନେବେ।
ତେଲକୁ। ତାପରେ ପୁରୀ ଗୁଡ଼ିକ ଗୋଟେ ପରେ ଗୋଟେ ଛାଣି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରୀ ଗୁଡ଼ିକ ନା? ଆପଣଙ୍କୁ ନିହାତି ଭାବରେ ଲୋଭ ଲାଗୁଛି ଖାଇବାକୁ। ତ ଆପଣମାନେ ଆପଣଙ୍କ ଘରେ ଏବେ କନ୍ଦମୂଳର ସିଜନ୍, ନିହାତି ଭାବରେ ପାଖରେ ପାଖରେ କନ୍ଦମୂଳ ମିଳିଯାଉଥିବ। ତାକୁ ଆଣିକି ଏହିପରି ଭାବରେ ପୁରୀ ତିଆରି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଭଲ ଲାଗିବ କି ନାହିଁ ମୋତେ ନିହାତି ଭାବରେ ଜଣାନ୍ତୁ। ଆଗରୁ ଯଦି ଆପଣମାନେ କନ୍ଦମୂଳର ଆଉ କିଛି ରେସିପି କରିଥିବେ, ସେଇଟା ବି ମୋ ସାଙ୍ଗରେ ସେୟାର କରନ୍ତୁ, ମୁଁ ସେଇଟାକୁ ବି ତିଆରି କରିବି। ଏହାକୁ ମୁଁ ପ୍ରଥମ ଥର ତିଆରି କରିଛି, କିନ୍ତୁ ବହୁତ ଟେଷ୍ଟି ଲାଗିଥିଲା ଖାଇବାକୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ସେଥିପାଇଁ ମୁଁ ରେସିପି ସେୟାର କରୁଛି ଆପଣମାନଙ୍କୁ। ଚାହିଁଲେ ଏହାକୁ ଦେଖିକି ଆପଣମାନେ ପ୍ରିପେୟାର କରିପାରିବେ। ସବୁ ପୁରୀ ତକ ମୁଁ ଏମିତି ଛାଣିକି କାଢ଼ି ରଖିଛି। ଚାଲନ୍ତୁ ଏବେ ଏନ୍ଜୟ କରିବା। ଆପଣମାନେ ଆଜି ତରକାରୀ ତିଆରି କରନ୍ତୁ। ମୁଁ ଆଜି ତରକାରୀ ତିଆରି କରିନି, ତ ମୁଁ ଏଇଟାକୁ ଆଚାର କିମ୍ବା ଦହି ସାଙ୍ଗରେ ଖାଇନେବି। ଆପଣମାନେ ନିହାତି ଭାବରେ ଆଗରୁ ରେଡ଼ି କରିକି ତରକାରୀ ସହିତ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। Thanks for watching.